ପାଠ ପଢ଼େଇବେ, ଏ ନେଇ କ'ଣ କହିବେ ଆପଣ?
ଏଗୁଡ଼ା ଶସ୍ତା ଟକ୍, ଅତି ଶସ୍ତା କଥା ଏଗୁଡ଼ାକ। ବିଦ୍ୟାଟା କ'ଣ ବାଟରେ ଘାଟରେ ବା ଟେଲିଫୋନରେ ବିଦ୍ୟାଟା ଦିଆଯାଏ? ଗୋଟେ ପିଲାର ଜୀବନ ଗଢ଼ିବାକୁ ହେଲେ ମୂଳରୁ ମୂଳଦୁଆ ମଜବୁତ କରିବାକୁ ପଡ଼ିବ। LP UP ଷ୍ଟାଣ୍ଡାର୍ଡ଼ରୁ ଏଜୁକେସନଟାକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ME, high school, college. ଆଉ ସେ କିଏ କହିଲାଣି ମାଷ୍ଟର ଯିବେ ଘରକୁ, ଘରକୁ ଯିଏ ମାଷ୍ଟର ପାଠ ପଢ଼ାଇବା ପାଇଁ? କ'ଣ ମାଷ୍ଟରଙ୍କର ଆଉ କିଛି ନାହିଁ? ମାଷ୍ଟରଙ୍କୁ ତ ହଜାରେ କାମ ଦିଆହେଇଛି। ଭୋଟର ଲିଷ୍ଟ କରିବେ ସେ, BPL list କରିବେ ସିଏ, ରୋଷେଇ କରିବେ ସିଏ, ଖାଇବାକୁ ଦେବେ ସିଏ। ଯାହା ସରକାର ଯୋଜନା ହେବ ମାଷ୍ଟର କରିବେ, ତା ସତ୍ତ୍ୱେ ପାଠ ପଢ଼େଇବେ, ତା ବାଦ ଯିବେ ଘରକୁ ପାଠ ପଢ଼େଇବା ପାଇଁ। ଏଗୁଡ଼ା ଅତି ଶସ୍ତା କଥାବାର୍ତ୍ତା। କରୋନା ପାଇଁ ଏତେ ତଳକୁ ଯିବା ଉଚିତ ନୁହଁ। ସରକାର ପିଲାଙ୍କ ଜୀବନ ସହିତ ଖେଳିବା ଉଚିତ ନୁହଁ। ଆଉ ଗୁଡ଼ାକ ମାନେ ସଟ୍ଡାଉନ୍, ଲକଡାଉନ୍ ନକରି ସ୍କୁଲ ଖୋଲିଦିଅ, ପିଲାମାନେ ପାଠ ପଢ଼ନ୍ତୁ। 6 ମାସ ହେଲା ପିଲା ଗୁଡ଼ାକ ବୁଲୁଛନ୍ତି ଗାଁ ଗାଁ ଗଣ୍ଡାରେ, ଘର ଭିତରେ ରହିଛନ୍ତି, ପଢ଼ିବାର ସୁଯୋଗ ପାଉନାହାନ୍ତି। ଆମ ଓଡ଼ିଶା ପିଲାମାନେ ବ୍ରିଲିଆଣ୍ଟ, ବିଚକ୍ଷଣ ବୁଦ୍ଧି ତାଙ୍କର। ଥର 20 ଜଣ IAS, IPS award ପାଇଛନ୍ତି। ଗର୍ବ କଥା ଆମ ଓଡ଼ିଶାର। ପାଠପଢ଼ାଟାକୁ ଏତେ ଶସ୍ତା କରିବା ଉଚିତ ନୁହଁ। ମୁଖ୍ୟମନ୍ତ୍ରୀ ମହୋଦୟ, ଲକଡାଉନ୍ ଉଠେଇ ଦିଅ, ସଟ୍ଡାଉନ୍ ଉଠେଇ ଦିଅ, ସ୍କୁଲ କଲେଜ ଖୋଲିଦିଅ, ପାଠପଢ଼ା ଆରମ୍ଭ ହଉ, ଡିଷ୍ଟାନ୍ସ ମେଣ୍ଟେନ୍।